ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ୟୁଜିସିର ନିର୍ଦ୍ଦେଶ, ଏଣିକି ମାତୃଭାଷାରେ ପରୀକ୍ଷା ଦେଇହେବ। ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ବର୍ତ୍ତମାନ ଆଞ୍ଚଳିକ ଭାଷାର ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନରେ କୌଣସି ଅସୁବିଧା ହେବ ନାହିଁ। ଏକ ପ୍ରମୁଖ ନିଷ୍ପତ୍ତି ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଇଂରାଜୀ ବ୍ୟତୀତ ଆଞ୍ଚଳିକ ଭାଷାରେ ଅଧ୍ୟୟନ ସହିତ ସମାନ ଭାଷାରେ ପରୀକ୍ଷା କରିବାକୁ ଅନୁମୋଦନ କରିଛନ୍ତି। ଇଂରାଜୀ ମାଧ୍ୟମରେ ପାଠ୍ୟକ୍ରମ ଦିଆଯାଉଥିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ଭାଷାରେ ପରୀକ୍ଷା ଲେଖିବାକୁ ଅନୁମତି ଦେବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବିଶ୍ୱବିଦ୍ୟାଳୟଗୁଡ଼ିକୁ କହିଛି। ମାତୃଭାଷା ବା ସ୍ଥାନୀୟ ଭାଷାରେ ଶିକ୍ଷାଦାନ ଶିକ୍ଷା ପ୍ରକ୍ରିୟାକୁ ସମର୍ଥନ କରିବା ପାଇଁ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ବୋଲି କହିଥିଲେ। ଚେୟାରମ୍ୟାନ୍ ଜଗଦୀଶ କୁମାରଙ୍କ ଅନୁଯାୟୀ, ଏହି ପ୍ରୟାସକୁ ଦୃଢ଼ କରିବା ଓ ମାତୃଭାଷା ବା ସ୍ଥାନୀୟ ଭାଷାରେ ପାଠ୍ୟପୁସ୍ତକ ଲେଖିବା ଏବଂ ଅନ୍ୟ ଭାଷାରୁ ମାନକ ପୁସ୍ତକ ଅନୁବାଦନ କରିବା ସହିତ ଶିକ୍ଷାଦାନରେ ବ୍ୟବହାରକୁ ଉତ୍ସାହିତ କରିବା ଭଳି ପଦକ୍ଷେପକୁ ପ୍ରୋତ୍ସାହିତ କରିବା ଆବଶ୍ୟକ। ଏଥିସହିତ ୟୁଜିସି ଦ୍ୱାରା ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ ଅନୁରୋଧ କରାଯାଇଛି କି ସେମାନଙ୍କ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ଭାଷାରେ ଉତ୍ତର ଲେଖିବାକୁ ଅନୁମତି ଦିଅନ୍ତୁ। ଇଂରାଜୀ ମାଧ୍ୟମରେ ପାଠ୍ୟକ୍ରମ ଚାଲିଥିଲେ ମଧ୍ୟ ଆଞ୍ଚଳିକ ଭାଷାରେ ଲେଖିବାକୁ ଅନୁମତି ଦିଆଯିବ। ମୂଳ ଲେଖାଗୁଡ଼ିକର ସ୍ଥାନୀୟ ଭାଷାରେ ଅନୁବାଦ ଏବଂ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ଶିକ୍ଷା ପ୍ରକ୍ରିୟାରେ ସ୍ଥାନୀୟ ଭାଷାର ବ୍ୟବହାରକୁ ଉତ୍ସାହିତ କରିବାକୁ କୁହାଯାଇଛି। ନମ୍ବର 2, ଖୁବ୍ ଶୀଘ୍ର ମିଳିବ ତାତିରୁ ଆଶ୍ୱସ୍ତି, 21ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଓଡ଼ିଶାର ଅନେକ ଜିଲ୍ଲାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଅନେକ ସ୍ଥାନରେ ତାପମାତ୍ରା 43 ଓ 44 ଡିଗ୍ରୀ ଉପରେ ରହିଛି। ଏହାଦ୍ୱାରା ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହାକି ହାରାହାରି ତାପମାତ୍ରା ଠାରୁ 6 ଡିଗ୍ରୀ ଅଧିକ। ଦେଶର ଉତ୍ତର ପଶ୍ଚିମ ଦିଗରୁ ଶୁଖିଲା ଓ ଗରମ ପବନ ବହିବା ସହିତ ପ୍ରବଳ ସୂର୍ଯ୍ୟକିରଣ ଏବଂ ବାରମ୍ବାର ଶୁଖିଲା ପାଗ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଖୁବ୍ ଶୀଘ୍ର ସ୍ଥିତି ବଦଳିବାର ସମ୍ଭାବନା ରହିଛି ବୋଲି କହିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ଆସନ୍ତାକାଲିଠାରୁ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆରମ୍ଭ ହେବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟାରେ ବଲାଙ୍ଗୀର, ବାରିପଦା, ଗଜପତି, ଗଞ୍ଜାମ ଓ କୋରାପୁଟ ଆଦି ସ୍ଥାନରେ ହାଲକା ବର୍ଷା ଓ ବଜ୍ରପାତ ହୋଇପାରେ। ବର୍ତ୍ତମାନ ବିଦର୍ଭରୁ ଆଭ୍ୟନ୍ତରୀଣ କର୍ଣ୍ଣାଟକ ପର୍ଯ୍ୟନ୍ତ ବିସ୍ତାରିତ ଏକ ଟ୍ରଫ୍ ଲାଇନ୍ ଧୀରେ ଧୀରେ ପୂର୍ବ ଦିଗକୁ ଗତି କରିବ ଏବଂ ପୂର୍ବ ଭାରତରେ ବର୍ଷା ହେବ। ଏପ୍ରିଲ 22 ସୁଦ୍ଧା ଅନେକ ସ୍ଥାନରେ ବର୍ଷା ଓ ବଜ୍ରପାତ ବଢ଼ିବ। 23 ଓ 24 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଭାରତୀୟ ପାଣିପାଗ ବିଭାଗ ମଧ୍ୟ କହିଛି ଯେ ଆସନ୍ତା 21ରୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 22ରୁ 24 ମଧ୍ୟରେ ଦକ୍ଷିଣ ଓଡ଼ିଶା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଏହି ବର୍ଷା ନିଶ୍ଚିତ ଭାବରେ ତାପମାତ୍ରାକୁ ହ୍ରାସ କରିବ ଏବଂ ଗରମ ପାଗରୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିବ। ନମ୍ବର 3, ଭାରତ ଏବେ ବିଶ୍ୱର ସବୁଠୁ ଜନବହୁଳ ରାଷ୍ଟ୍ର, ଜାତିସଂଘ ରିପୋର୍ଟ। ଚୀନଠାରୁ 2.9 ନିୟୁତ ଅଧିକ ଜନସଂଖ୍ୟା ଥାଇ ଏବେ ଭାରତ ବିଶ୍ୱର ସବୁଠୁ ଜନବହୁଳ ରାଷ୍ଟ୍ର ବୋଲି ୟୁନାଇଟେଡ୍ ନେସନ୍ସ ପପୁଲେସନ ଫଣ୍ଡର ସଦ୍ୟତମ ରିପୋର୍ଟରୁ ଜଣାପଡ଼ିଛି। 8 Billion Lives Infinite Possibilities: the Case for Rights and Choices ନାମରେ ବୁଧବାର ଦିନ ରିଲିଜ୍ ହୋଇଥିବା ୟୁଏନ୍ଏଫ୍ପିଏର The State of World Population Report 2023ରେ ଉଲ୍ଲେଖ ଅଛି, ଭାରତର ଜନସଂଖ୍ୟା 1,00,428.6 ନିୟୁତ ଥିବାବେଳେ ଚୀନର ଜନସଂଖ୍ୟା 1,00,425.7 ନିୟୁତ। ଅର୍ଥାତ୍ ଉଭୟ ଦେଶ ମଧ୍ୟରେ ଜନସଂଖ୍ୟାଗତ ପାର୍ଥକ୍ୟ 2.9 ନିୟୁତ। ରିପୋର୍ଟର ଡିମୋଗ୍ରାଫିକ୍ ଇଣ୍ଡିକେଟର୍ସ ବର୍ଗରେ ଏହି ସଦ୍ୟତମ ତଥ୍ୟ ଦିଆଯାଇଛି। 1950 ମସିହା ପରେ ଭାରତର ପ୍ରଥମ କରି ଭାରତର ଜନସଂଖ୍ୟା ଚୀନକୁ ଟପି ଯାଇଛି। 1950ରୁ ହିଁ ଜାତିସଂଘ ଜନସଂଖ୍ୟା ତଥ୍ୟ ସଂଗ୍ରହ କରିବା ସହିତ ପ୍ରକାଶ କରିଆସୁଛି। ୟୁଏନ୍ଏଫ୍ପିଏର ମିଡିଆ ଆଣ୍ଡ କ୍ରାଇସିସ୍ କମ୍ୟୁନିକେସନର ଉପଦେଷ୍ଟା ଆନ୍ନା ଜିଫେରିସ୍ କହିଛନ୍ତି, ଗତ ବର୍ଷ ଚୀନର ଜନସଂଖ୍ୟା ସର୍ବୋଚ୍ଚ ସୀମାରେ ପହଞ୍ଚିଥିବା ପରେ ନିମ୍ନଗାମୀ ହୋଇଥିବା ବେଳେ ଭାରତର ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିଲା। ଚୀନର ଜନସଂଖ୍ୟା ବୃଦ୍ଧି ହାର 1980ରୁ ହ୍ରାସ ପାଇ ଆସୁଛି। ନମ୍ବର 4, ରତ୍ନଭଣ୍ଡାର ଚାବି ପରେ ହଜିଲା ଶ୍ରୀମନ୍ଦିର ପ୍ରଶାସନ ଫାଇଲ, ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନା ଦେଲା ଏତଲା। ରତ୍ନଭଣ୍ଡାର ଚାବି ପରେ ଶ୍ରୀମନ୍ଦିର ପ୍ରଶାସନ ଦୁଇଟି ଫାଇଲ ହଜିବା ଘଟଣା ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଦିଆଯାଇଛି ଏତଲା। ଘଟଣାର ତଦନ୍ତ ପାଇଁ ଦାବି କରିଛି ଜଗନ୍ନାଥ ସେନା। ଏହା ଏକ ସରକାରୀ ଷଡ଼ଯନ୍ତ୍ର ବୋଲି ଏଫଆଇଆର ଉଲ୍ଲେଖ କରିଛି। ଶ୍ରୀମନ୍ଦିରର ଦୁଇଟି ଫାଇଲ ଗାୟବ ହେବା ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ପୂର୍ବରୁ ରତ୍ନଭଣ୍ଡାର ଚାବି ହଜିଥିଲା, ଯାହାକୁ ନେଇ ବିରୋଧୀ ସମେତ ଜଗନ୍ନାଥ ପ୍ରେମୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଆଉ ଏହି ସମୟରେ ଫାଇଲ ହଜିବା ଗୋଟିଏ ବଡ଼ ବିବାଦକୁ ଜନ୍ମ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଫାଇଲ ହଜିଯାଇଛି ରାଜ୍ୟ ସରକାରଙ୍କ ଆଇନ ବିଭାଗ।
ହାଇକୋର୍ଟଙ୍କ ନିର୍ଦ୍ଦେଶର ତୁରନ୍ତ ଅନୁପାଳନ ରିପୋର୍ଟ ଦାଖଲ ନିମନ୍ତେ ଏହି ଦୁଇଟି ଫାଇଲର ଆବଶ୍ୟକତା ରହିଛି। କିନ୍ତୁ ଏହା ନ ମିଳିବା ପରେ ଆଇନ ବିଭାଗ ତତ୍ପରତା ଦେଖାଇଛି। ଦୁଇଟି ଫାଇଲ ଏବେ କେଉଁଠି ରହିଛି, ତାକୁ ପ୍ରାଥମିକତା ଭିତରେ ଖୋଜିବା ପାଇଁ ଆଇନ ବିଭାଗର ଉପସଚିବ ଅଂଶୁମାନ ମହାନ୍ତି ବିଭାଗର ସମସ୍ତ ଶାଖାକୁ ଚିଠି ଲେଖିଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ଆଇନ ବିଭାଗ ଅବହେଳା ଯୋଗୁଁ ଏଭଳି ହୋଇଥିବା ସେ ଅଭିଯୋଗ କରିଛନ୍ତି। ନମ୍ବର 5, ସମ୍ବଲପୁର ହିଂସାକୁ ନେଇ ବର୍ଷିଲା ବିଜେପି। ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନଥିବା ସରକାର ଲୋକଙ୍କୁ କିପରି ସୁରକ୍ଷା ଦେବେ, ପ୍ରଶ୍ନ କଲେ ରାଜ୍ୟ ବିଜେପି ସଭାପତି। ଯିଏ ନିଜ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନି, ସେ ଲୋକଙ୍କୁ କ'ଣ ସୁରକ୍ଷା ଦେବ? ସମ୍ବଲପୁର ହିଂସା ଘଟଣାରେ ଝାରସୁଗୁଡ଼ାରେ ରାଜ୍ୟ ବିଜେପି ସଭାପତି ଏଭଳି କହିଛନ୍ତି। ଏପ୍ରିଲ 14 ବେଳକୁ ସରକାର ଯେଉଁ ତତ୍ପରତା ଦେଖାଇଲେ, 12 ତାରିଖରେ ଯଦି ଶୋଭାଯାତ୍ରା ବେଳେ ସମାନ ତତ୍ପରତା ଦେଖାଇଥାନ୍ତେ, ତାହେଲେ ହିଂସା ହୋଇନଥାନ୍ତା। ଦଳୀୟ ସାଂସଦ ଓ ନେତାଙ୍କୁ ନେଇ ପ୍ରେସମିଟ୍ କରିବା ବେଳେ ରାଜ୍ୟ ସରକାରଙ୍କ ବାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ମନମୋହନ ସାମଲ। ସେହିପରି କାର୍ଯ୍ୟକର୍ତ୍ତାଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ପୋଲିସର ଆଭିମୁଖ୍ୟକୁ ନେଇ ରାଜ୍ୟ ବିଜେପି ସଭାପତି ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାର ତୁଷ୍ଟୀକରଣ ରାଜନୀତି ଚଳାଇଛନ୍ତି ବୋଲି ସେ ଦାବି କରିଛନ୍ତି। ନମ୍ବର 6, ମହାନଦୀ ଜଳ ବିବାଦ ପ୍ରସଙ୍ଗ ଟାର୍ଗେଟ କଲେ ବିଶ୍ୱେଶ୍ୱର ଟୁଡୁ। କହିଲେ, ଭୁଆଁ ବୁଲାଉଛି ରାଜ୍ୟ, କାହିଁକି ବ୍ୟାରେଜ କଲେ ନାହିଁ ବୋଲି ଉଠାଇଲେ ପ୍ରଶ୍ନ। ମହାନଦୀ ଟ୍ରିବ୍ୟୁନାଲକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବୟାନ ପରେ ତେଜିଛି ରାଜନୀତି। ରାଜନୈତିକ ବୟାନବାଜି ଭିତରେ ଉଭୟ ଛତିଶଗଡ଼ ଓ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଜଳ ସମ୍ପଦ ମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛି ରାଜ୍ୟ। ମହାନଦୀ ଉପରେ ଓଡ଼ିଶା ସରକାର କାହିଁକି ବ୍ୟାରେଜ କଲେ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ନିର୍ବାଚନ ଆସିଲେ ରାଜ୍ୟ ସରକାରଙ୍କର ମହାନଦୀ କଥା ମନେ ପଡ଼େ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 7, କୃଷକ ଆୟ ଦ୍ୱିଗୁଣିତ ସମୀକ୍ଷା ବୈଠକ। ଏପ୍ରିଲ ଶେଷ ସୁଦ୍ଧା ଚାଷୀ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ 1 ଲକ୍ଷ ଚାଷୀଙ୍କୁ ଚିହ୍ନଟ କରିବା କାର୍ଯ୍ୟ ଏପ୍ରିଲ 30 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ହିତାଧିକାରୀ ଚୟନ କ୍ଷେତ୍ରରେ ସମ୍ବେଦନଶୀଳ କୃଷକ ପରିବାର ଓ ମହିଳା କୃଷକଙ୍କୁ ଅଗ୍ରାଧିକାର ଦେବାକୁ ସେ ପରାମର୍ଶ ଦେଇଛନ୍ତି। କୃଷି ଭବନଠାରେ ଆୟୋଜିତ ବୈଠକରେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଦିଗରେ 2023-24 ବର୍ଷର କାର୍ଯ୍ୟ ଖସଡ଼ାର ସମୀକ୍ଷା କରାଯାଇଥିଲା। ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଥିଲେ ଯେ କୃଷି ଓ ଆନୁଷଙ୍ଗିକ କୃଷି କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ତଥା ସମନ୍ୱିତ କୃଷି, ମିଲେଟ୍ ମିଶନ, ଫସଲର ବିବିଧୀକରଣ ସମେତ ମତ୍ସ୍ୟ ଓ ପ୍ରାଣୀ ପାଳନ ମାଧ୍ୟମରେ କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିହେବ। କୃଷକଙ୍କ ଆୟ ବୃଦ୍ଧି କରିବା ଦିଗରେ କୃଷିଜାତ ଦ୍ରବ୍ୟକୁ ମୂଲ୍ୟଯୁକ୍ତ କରିବା ଏକ ଉପଯୋଗୀ ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ରାଜ୍ୟସ୍ତରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ଓ ସମ୍ପୃକ୍ତ ନିର୍ଦ୍ଦେଶକମାନଙ୍କୁ ନେଇ ପ୍ରତି ମାସରେ ସମନ୍ୱୟ ବୈଠକ କରି କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଉଛି। ଜିଲ୍ଲା ଓ ବ୍ଲକ ସ୍ତରରେ ମଧ୍ୟ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ସମନ୍ୱୟ ବୈଠକ କରିବା ସହିତ ପ୍ରତ୍ୟେକ ବ୍ଲକରେ 2 ଜଣ ମାଷ୍ଟର ଟ୍ରେନର ବ୍ୟବସ୍ଥା କରିବାକୁ କୁହାଯାଇଛି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟସ୍ତରୀୟ କମିଟି ସମେତ ଜିଲ୍ଲା ଓ ବ୍ଲକ ସ୍ତରରେ କମିଟି ଗଠନ କରାଯାଇଛି। ରାଜ୍ୟର ସମସ୍ତ 314 ବ୍ଲକରେ ଏହା କାର୍ଯ୍ୟକାରୀ ହେଉଛି। ହିତାଧିକାରୀଙ୍କ ତାଲିକା ଓ ଆନୁଷଙ୍ଗିକ ତଥ୍ୟ ବିଭାଗୀୟ ୱେବସାଇଟ୍ରେ ମେ 15 ତାରିଖ ସୁଦ୍ଧା ଅପଲୋଡ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ନମ୍ବର 8, ଆଜି ଲାଗିବା ପାଇଁ ଯାଉଛି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଭାରତରେ ପଡ଼ିବ କି ପ୍ରଭାବ? ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି ଲାଗିବା ପାଇଁ ଯାଉଛି। ଏହି ସୂର୍ଯ୍ୟପରାଗର କୌଣସି ପ୍ରଭାବ ଭାରତରେ ଦେଖିବା ପାଇଁ ମିଳିବ ନାହିଁ। ଆଜି ହାଇବ୍ରିଡ୍ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ଆଂଶିକ, ପୂର୍ଣ୍ଣ ଏବଂ କୁଣ୍ଡଳାକାର ପରାଗକୁ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଏପରି ପରାଗ ପ୍ରତି 100 ବର୍ଷରେ ଥରେ ଦେଖିବା ପାଇଁ ମିଳିଥାଏ। ଏହି ସୂର୍ଯ୍ୟପରାଗ ଲାଗିବା ସମୟରେ ଚନ୍ଦ୍ର ପୃଥିବୀଠୁ ନା ଦୂରରେ ଥାଏ ନା ଅତି ନିକଟରେ ଥାଏ। ତେବେ ଏହି ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ଏକ ରିଙ୍ଗ ପରି ଦେଖାଯାଆନ୍ତି, ଯେଉଁଥିପାଇଁ ଏହାକୁ ରିଙ୍ଗ ଅଫ୍ ଫାୟାର ବୋଲି ମଧ୍ୟ କୁହାଯାଏ। ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗର ପ୍ରଭାବ ଆଜି ସକାଳ 7ଟା 4ରୁ ଦିନ 12ଟା 29 ପର୍ଯ୍ୟନ୍ତ ରହିବ। ଏହାର ମୋଟ ଅବଧି 5 ଘଣ୍ଟା 25 ମିନିଟ୍। ଆଜି ଏହି ସୂର୍ଯ୍ୟପରାଗ ଦକ୍ଷିଣ ପ୍ରଶାନ୍ତ ମହାସାଗର ଦେଶର ଚୀନ, America, Malaysia, Japan, Samoa, Fiji, Singapore, Thailand, Australia, Antarctica, New Zealand, Vietnam, Taiwan, Indonesia, Philippines, ଦକ୍ଷିଣ ଭାରତ ମହାସାଗରରେ ଦୃଶ୍ୟମାନ ହେବ। ଭାରତରେ ଏହାର ଦୃଶ୍ୟମାନ ହେବ ନାହିଁ। ନମ୍ବର 9, ମନ୍ତ୍ରୀଙ୍କ ଘୋଷଣା ପରେ ବି ଅଘୋଷିତ ବିଜୁଳି କାଟ, ଛଟପଟ ଲୋକେ। ପ୍ରଚଣ୍ଡ ଖରାରେ ସିଝୁଛି ସାରା ରାଜ୍ୟ। ଅଧିକାଂଶ ସହରର ପାରଦ 40 ଉପରେ। ତାତିରୁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଏମିତି ସମୟରେ ବଢ଼ି ଚାଲିଛି ଅଘୋଷିତ ବିଦ୍ୟୁତ କାଟ, ଯାହା ବୋଝ ଉପରେ ନଳିତା ବିଡ଼ା ହୋଇଛି। କିଛି ସ୍ଥାନରେ ତ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତର ଦେଖା ମିଳୁନି। ସହର ହେଉ କି ଗାଁ, ଦିନ ହେଉ ଅବା ରାତି, ମନ ଇଚ୍ଛା ଲାଇନ୍ କାଟୁଛନ୍ତି। ସିଝୁଛନ୍ତି ଗରିବ ମଧ୍ୟବିତ୍ତ। ଗତ 12 ତାରିଖରେ ଶକ୍ତିମନ୍ତ୍ରୀ କିନ୍ତୁ ଦମ୍ଭୋକ୍ତି ଦେଖାଇଥିଲେ, କହିଥିଲେ କେଉଁଠାରେ ପାୱାର କଟ୍ କରାଯାଉନି, ଯେଉଁଠି ବିଦ୍ୟୁତ କାଟ ହେଉଛି ତାହା ପାୱାର କଟ୍ ନୁହେଁ। ମନ୍ତ୍ରୀଙ୍କ ଘୋଷଣା ପରେ ବି ଘନ ଘନ ବିଜୁଳି କାଟ ହେଉଛି। ଗାଁ ଗହଳିଠୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ସବୁଠି ଛଟପଟ ଲୋକେ। ନା ପଙ୍ଖା ଘୁରୁଛି ନା ଏସି ଚାଲୁଛି, ଯାହାକୁ ନେଇ ହନ୍ତସନ୍ତ ଲୋକେ। ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲେ କେତେବେଳେ ଉତ୍ତର ମିଳୁଛି କେବୁଲ ମେଣ୍ଟେନାନ୍ସ ତ କେତେବେଳେ ଟେକ୍ନିକାଲ ଫଲ୍ଟ। ରାଜଧାନୀରେ କିଛି କିଛି ସ୍ଥାନରେ ତ ଅନେକ ସମୟ ଧରି ବିଦ୍ୟୁତ କାଟ ହେଉଛି। ଅନେକ ସମୟରେ ବିଦ୍ୟୁତ କର୍ମଚାରୀ ବି କହିପାରୁନାହାନ୍ତି କ'ଣ ପାଇଁ ଲାଇନ୍ କାଟୁଛି। ଅସହ୍ୟ ଗରମରେ ଏଭଳି ଅବସ୍ଥା, ଆଉ ଛଟପଟରେ ଦିନ କାଟୁଛନ୍ତି ଲୋକେ। ନମ୍ବର 10, କୁନୋରୁ ବାହାରି ବାଘମାନଙ୍କ ଅଞ୍ଚଳରେ ପହଞ୍ଚିଲା ଚିତା। ଶିବପୁରୀ ମାଧବ ନ୍ୟାସନାଲ ପାର୍କରେ ମିଳିଲା ଓବାନର ଲୋକେସନ। ମଧ୍ୟପ୍ରଦେଶର ସୋପୁରରେ ଅବସ୍ଥିତ କୁନୋ ଜାତୀୟ ଉଦ୍ୟାନର ଖୋଲା ଜଙ୍ଗଲରୁ ନାମିବିଆ ଚିତା ଓବାନ ପୁଣି ଥରେ ପଳାଇ ଯାଇଛି। ଏଥର ସେ ଶିବପୁରୀ ଜଙ୍ଗଲ ଦେଇ ମାଧବ ଜାତୀୟ ଉଦ୍ୟାନରେ ପହଞ୍ଚିଛି। ମଙ୍ଗଳବାର ଦିନ ମାଧବ ପାର୍କର ଉତ୍ତର ଅଞ୍ଚଳରେ ଥିବା ଚଉତରା ଚୌତରୀ ପରିସରରୁ ମିଳିଥିଲା। ଚିତା ଏକ ଗଛର ଛାଇରେ ଦୀର୍ଘ ସମୟ ଧରି ବିଶ୍ରାମ ନେଉଥିବାର ଦେଖାଯାଇଥିଲା। ଅଧିକାରୀ କହିଛନ୍ତି ଯେ ମାଧବ ଜାତୀୟ ଉଦ୍ୟାନରେ ବାଘ ଏବଂ ଚିତାବାଘ ଅଛନ୍ତି। ଏଭଳି ପରିସ୍ଥିତିରେ ଚିତା ଓବାନ ସେମାନଙ୍କ ସହ ମୁହାଁମୁହିଁ ହୋଇପାରନ୍ତି। ଏପରି ପରିସ୍ଥିତିରେ ଚିତାବାଘ ମଧ୍ୟ ବିପଦରେ ପଡ଼ିପାରେ। କୁନୋ ନ୍ୟାସନାଲ ପାର୍କ ମ୍ୟାନେଜମେଣ୍ଟ ଏହି ବିଷୟରେ ଆଲର୍ଟ ମୋଡରେ ଅଛି। ଚିତା ଓବାନର ପ୍ରତ୍ୟେକ ଗତିବିଧି ବିଷୟରେ ପରିଚାଳନା ବରିଷ୍ଠ ଅଧିକାରୀମାନଙ୍କୁ ସୂଚନା ଦେଉଛି।